ଏମଏସପି କୁ ଆଇନଗତ ମାନ୍ୟତା ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ଏମଏସପି କୁ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପଦ୍ମପୁର ସବ୍ ଡିଭିଜନକେ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବିରେ ପଦ୍ମପୁର ଠାନେ ଚାଷୀମାନଙ୍କର ମହାସମାବେଶ ହେଇଯାଇଛି, ଯେନ୍ କି 30ଟା ସଂଗଠନ ଯୋଗଦାନ କରିଥିଲେ। ସରକାରଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତୁ ଦେଖମା ଭିଡ଼ିଓ।
ପଶ୍ଚିମ ଓଡ଼ିଶା କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଏଥର ଗୋଟେ ଅଭୂତପୂର୍ବ ଭାବରେ ଗୋଟେ ମରୁଡ଼ି ହେଇଛି, ଯେଉଁଥିରେ କି ତାରମାନେ ବର୍ତ୍ତମାନ ଚାଷୀର ପାଖରେ ଆଉ କୌଣସି ସମ୍ବଳ ନାହିଁ। ଯାହା ଚାଷୀ ଖର୍ଚ୍ଚ କରିଥିଲା ସବୁ ତାର ସର୍ବସ୍ୱାନ୍ତ ହେଇସାରିଲାଣି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କର ନୀତି ସ୍ପଷ୍ଟ କରିନାହାନ୍ତି, କୌଣସି ପ୍ରକାର ଘୋଷଣା କରିନାହାନ୍ତି। ଚାଷୀ ଆଉ କ୍ଷେତକୁ ଯାଉନାହିଁ। ଚାଷୀ ବର୍ତ୍ତମାନ ଦାଦନ ହେବା ପାଇଁ ବସିଲାଣି। ଚାଷୀ ଋଣଗ୍ରସ୍ତ ହୋଇକରି ଆଗାମୀ ଦିନରେ ଆତ୍ମହତ୍ୟା କରିବ। ଏଣୁ ବର୍ତ୍ତମାନ ଆଜି ଯେଉଁ ଅଭୂତପୂର୍ବ ର୍ୟାଲି ହେଇଛି ପଦମପୁରରେ, 10,000 ଉପରେ ଚାଷୀ ଯେଉଁ ଆସିଛନ୍ତି ଏବଂ ଆଜି ସମାବେଶ ହେଇଛି, ଏ ସମାବେଶରେ ସେମାନେ ସରକାରଙ୍କୁ ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛନ୍ତି, ସରକାର ଚାଷୀ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ କରନ୍ତୁ, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରନ୍ତୁ, ଇନପୁଟ୍ ସବସିଡି ଦିଅନ୍ତୁ, ବିଜୁଳି ବିଲ୍ ଛାଡ଼ କରନ୍ତୁ ଏବଂ ସମଗ୍ର ଜମିକୁ ଜଳସେଚିତ କରନ୍ତୁ। ଏ ଦାବି ନେଇକରି ଆଜି ଆସିଛନ୍ତି। ଯଦି ସରକାର ତାର ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ ନ କରିବେ, ତାହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଚାଷୀ ସରକାରୀ କଳ ଏବଂ ପ୍ରଶାସନିକ କଳକୁ ବନ୍ଦ କରିବା ପାଇଁ ବାଧ୍ୟ ହେବେ ଏବଂ ସରକାରଙ୍କୁ ବାଧ୍ୟ କରିଦେବେ ଯେ ଏଟା ଗୋଟେ ଚାଷୀ ବିରୋଧୀ ସରକାର।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଗାଁ ଗାଁରେ ଲଢ଼େଇ ହେବ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ ବିନା ମୁକ୍ତି ନାହିଁ।
ମୁକ୍ତି ବିନା ଶାନ୍ତି ନାହିଁ।
ଲଢ଼େଇ ବିନା ମୁକ୍ତି ନାହିଁ।
ମୁକ୍ତି ବିନା ଶାନ୍ତି ନାହିଁ।
ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି।
ପଶ୍ଚିମ ଓଡ଼ିଶା କୃଷକ ସଂଘ ସମିତି ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଆମର ଦାବି। ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଆମର ଦାବି। ଡାକିକରି, ଘରୁ ଘରୁ ଡାକିକରି, ମିଟିଂ କରିକରି ସେ ଆମର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍। ଆଉ ଜଣେ ଅଛନ୍ ଆମର ଦୀର୍ଘ 11 ବର୍ଷର ସାଥୀ ରବି ଭଞ୍ଜା, ତାଙ୍କୁ ଅନୁରୋଧ କରମି। ଆଉ ତ ପଞ୍ଚାୟତର ବହୁତ ସାଥୀମାନେ ଅଛନ୍, ଯେନ୍ମାନଙ୍କର ସାହାଯ୍ୟ ସହଯୋଗରେ ଆଜି ସମାବେଶଟା ଏତେ ସଫଳ ହେଇଛି।